ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛୁ ଆମ ଗ୍ରାମର ଆଉ ଏକ ଚାଷ ଜମିକୁ ଏବଂ ଯେଉଁଠିକି ଏକ ନୂଆ ମିନି ପାୱାର ଟିଲର ଆମ ଚାଷୀ ଭାଇଙ୍କ ଦ୍ୱାରା ଅଣାଯାଇଛି ଏବଂ ସେଇ ପାୱାର ଟିଲର ଅପରେଟ୍ କୋଭଳିଆ ଏବଂ ତାର ଯେଉଁ ଆସେମ୍ବଲିଂ କୋଭଳିଆ କରାଯାଉଛି, ସେ ଦେଖିବାକୁ କେମିତି, ତାର ସମ୍ପୂର୍ଣ୍ଣ ଚିତ୍ର ଆମର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଦେଖିବା ପାଇଁ ଚେଷ୍ଟା କରିବା। ହଁ ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ, ଭାଇ ଜଣଙ୍କ ଯେଉଁ ଆଣିଛନ୍ତି ମିନି ପାୱାର ଟିଲର, ଯାହାକି ଆଜି ସେ ନୂଆରେ ଆଣିଛନ୍ତି ଏବଂ ନୂଆରେ ମଧ୍ୟ ଜମିରେ ଚାଷ କରିବାକୁ ଯାଉଛନ୍ତି, ତାର ଅପରେଟ୍ କୋଭଳିଆ ଆମର ଏଇ ଭିଡ଼ିଓ ମାଧ୍ୟମରେ ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନନେଇ ଭିଡ଼ିଓ ଷ୍ଟାର୍ଟ କରିବା।
କିଛି ଆଇଡ଼ିଆ ଦେଇପାରିଲେ।
ମଡୁ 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 ଛାଡ଼ିଦିଅ।
ଦର୍ଶକ ବନ୍ଧୁ, ଦେଖନ୍ତୁ କୋଉଭଳି ଭାବେ ଯେଉଁ ଆମର ନୂଆ ମେସିନ୍ ଆଣାହେଉଛି, ସେ ମେସିନ୍ର ଲଙ୍ଗଳ ସବୁ ଜଏଣ୍ଟ କରାହେଉଛି। ଏପଟ ଗୋଟେ ସାଇଡ଼୍ ଜଏଣ୍ଟ କରିବା, ତାହେଲେ ଅନ୍ୟ ପଟ ସାଇଡ଼୍ ମଧ୍ୟ ଆଉ ଗୋଟେ ଜଏଣ୍ଟ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଏଇଠି ଆମର ଭାଇ ଜଣକ ଧରିଛନ୍ତି ଆଉ ଗୋଟେ ସାଇଡ଼୍ରେ ଲଙ୍ଗଳଟି ଜଏଣ୍ଟ କରିବା ପାଇଁ, ଯାହାଫଳରେ କି ସିଏ ପୁରା ୱାଇଡ଼ ରେଞ୍ଜର ସିଏ ମଧ୍ୟ ଚାଷ କରିପାରିବ, ସେଭଳି ଭାବେ ତାକୁ ପ୍ରସ୍ତୁତ କରାଯାଉଛି। ଏଇଟା ହେଉଛି ସେ ହ୍ୱିଲ୍ଟା, ଯାହାଫଳରେ କି ଆମେ ଯଦି ନିଜ ଘର ପାଖରୁ ଜମିକୁ ଆଉ ଆଣୁଛେ, ତାହେଲେ ଆକୁ ଗଡ଼େଇ ଗଡ଼େଇ ଆଣିପାରିବା ଏବଂ ଜମିକୁ ଆଣିଲା ପରେ ଏ ଚକକୁ, ଏ ଟାୟାରକୁ ଆମେ ବାହାର କରିଦେଇ ପାରିବା। ବାହାର କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ସମ୍ପୂର୍ଣ୍ଣ ଚିତ୍ର କେମିତି ଆମର ମେସିନ୍କୁ ଆସେମ୍ବଲି କରାହେଉଛି, ଯାହାଫଳରେ କି ମେସିନ୍ ସମ୍ପୂର୍ଣ୍ଣ ଭାବେ ଚାଷ କାର୍ଯ୍ୟରେ କୋଭଳି ଭାବେ ଉପଯୋଗ ହୋଇପାରିବ, ତା କାମ ମଧ୍ୟ ପରଫର୍ମାନ୍ସ ସଠିକ୍ ଭାବେ ଦେଖାଇ ପାରିବ, ସେଭଳିଆ ତାକୁ ଆସେମ୍ବଲିଂ କରାଯାଉଛି। ଏବେ ବର୍ତ୍ତମାନ ତ ମେସିନ୍ ଷ୍ଟାର୍ଟ ହେବ। ଦର୍ଶକ ବନ୍ଧୁ, ସେଇ ସମ୍ପୂର୍ଣ୍ଣ ଚିତ୍ର ଏମିତି ହିଁ ଆମର ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଆଉ ଆମେ ସମ୍ପୂର୍ଣ୍ଣ ଚିତ୍ର ଦେଖାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିବୁ। ହେବ ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ ମେସିନ୍। ଦର୍ଶକ ବନ୍ଧୁ, ଗିଅର ପଡ଼ିଲା, ଷ୍ଟାର୍ଟ ହେଲା। ହଁ ଦର୍ଶକ ବନ୍ଧୁ, ମୋ ସହିତ ଆମର ଯେଉଁ ମିନି ପାୱାର ଟିଲର ଯିଏ କିଣିଛନ୍ତି ତାଙ୍କେ ସେ ଅଛନ୍ତି। ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ମିନି ପାୱାର ଟିଲର ବିଷୟରେ ସେ କ'ଣ କହୁଛନ୍ତି। ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜିଟର୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ, ଆପଣ ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ।
ହଁ, ମୋ ନାଁ ସୁଦର୍ଶନ ଗୌଡ଼। ହଁ, ରାଜପୁରରୁ ଆମେ ଆଣିଛୁ ଗୋଟେ ମେସିନ୍। ଆଉ ଦେଖନ୍ତୁ, କୋଡ଼ା ଖୋସା ପାଇଁ ପୁରା ମାଟି ରାଇଟ୍ ଚାଷ ହେଉଛି। ଆଉ ପନିପରିବା ଚାଷ ପାଇଁ କୋଡ଼ିବା ପାଇଁ ସୁବିଧା ଅଛି ବୋଲି ଏ ମେସିନ୍ଟି ଅଣାଯାଇଛି।
ଆମ ଭାଇ, ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ ଆମର ଏଇ ମେସିନ୍ ସବସିଡି କେତେ କଣ ମିଳିଲା, କେତେ ରେଟ୍ ପଡ଼ିଲା?
ସବସିଡି 10,000 ଟଙ୍କା ବାନ୍ଧିଲେ ଆମ ସରକାର ସୁବିଧାରୁ ମିଳିଯାଇଛି ମେସିନ୍ ଗୋଟେ।
ହଁ ହଁ ଆଉ କିଛି ଅଧିକ ପଇସା ଦେବାକୁ ପଡ଼ିବନି?
ସେଇଟା ଆମେ ଆଉ କିଛି ଅଧିକ ପଇସା ନାହିଁ।
10,000 ଟୋଟାଲ ମେସିନ୍ ପଳେଇ ଆସିଲା ଆମ ପାଖକୁ, ନାଇଁ କି?
ଆଜି ଆଣିକିରି ଆମେ ଟ୍ରାଏଲ୍ ଦେଖିଲୁ, ଭଲ ଚାଷ ହେଉଛି। ଦୋକାନ ସୁବିଧା ଯୋଗୁଁ ମେସିନ୍ଟି 10,000 ବାନ୍ଧିକିରି ଆମେ ଆଣିଛୁ।
ସିମ୍ପଲ ଦର୍ଶକ ବନ୍ଧୁ, ମୁଁ ମଧ୍ୟ ଦେଖୁଛି, ଦେଖନ୍ତୁ କୋଭଳି ଭାବେ ମାଟି ମାନେ ସମ୍ପୂର୍ଣ୍ଣ ଭାବେ ଗୁଣ୍ଡ ହୋଇଯାଇଛି। ଗୁଣ୍ଡ ମାନେ କହିପାରିବା ଦର୍ଶକ ବନ୍ଧୁ, ଆମର ଚାଷ ପାଇଁ ଯେଉଁଭଳିଆ ଉପଯୋଗୀ ସେଭଳିଆ ଆମର ଚାଷ ତ ଅଲରେଡ଼ି ହେଇଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ ଏଇ ମେସିନ୍କୁ ଆମେ ପନିପରିବା ଯେଉଁ ଚାଷ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଚାଷ କରାଯାଉଛି ଆମ ବାଡ଼ି ବଗିଚାରେ ହେଉ କି ଆମ ନିକଟରେ ହେଉ, ଏ ମେସିନ୍କୁ ଆମେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଲାଇଟ୍ ୱେଟ୍, ସମ୍ପୂର୍ଣ୍ଣ ଭାବେ ଆମେ ସୁନ୍ଦର ଭାବରେ ଅପରେଟ୍ ମଧ୍ୟ କରିପାରିବା ଏବଂ କିଛି ଅସୁବିଧା ହେଉନି, ଭାଇ ଯାହା କହୁଥିଲେ। ହଁ ଦର୍ଶକ ବନ୍ଧୁ, ଭାଇଙ୍କ ସହିତ ଆମେ କଥା ହେଉଥିଲେ ଏବଂ ମେସିନ୍ ବିଷୟରେ ଆମେ ଆର ଉପକାରିତା କୋଭଳିଆ, ଆମର ଅପରେଟ୍ କୋଭଳିଆ, ସେ ବିଷୟରେ ଅଳ୍ପ ବହୁତ ଆମେ ତ ଜାଣିଲେ। ହଁ ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।